ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା ନ୍ୟାସନାଲ୍ ପାର୍କର ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ଜାଣିବା। ତ କେମିତି ଯେ ଆମେ ଅତି ଜଲ୍ଦି ମନେ ରଖିବା ସେଇ ଯେଉଁ ସର୍ଟ ଟ୍ରିକ୍ ମାଧ୍ୟମରେ ଉତ୍ତରାଖଣ୍ଡର ଯେତେ ଗୁଡ଼ା ନ୍ୟାସନାଲ୍ ପାର୍କ ଅଛି, ତାକୁ ଆମେ କେମିତି ମନେ ରଖିବା, ଚାଲନ୍ତୁ ଏକ ସୁନ୍ଦର ଟ୍ରିକ୍ ମାଧ୍ୟମରେ ଜାଣିବା। ତ ସୁନ୍ଦର ଯେଉଁ ଟ୍ରିକ୍ଟା ରହିଛି, ସେଇଟା ହେଉଛି ଗୋଟେ ଲଭ୍ ଷ୍ଟୋରି ମାଧ୍ୟମରେ ଅଛି। ତ ଅତି ଜଲ୍ଦି ଆମକୁ ମନେ ରହିଯିବ। ଯେତେଟା ବି ନ୍ୟାସନାଲ୍ ପାର୍କ ଛଅଟା ସାତଟା ଯାହା ଅଛି, ସେଇଟା ମନେ ରଖିବା ପାଇଁ ଗୋଟେ ଷ୍ଟୋରି ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଷ୍ଟୋରିଟାକୁ ଆଗେ ପଢ଼ିବା। ଷ୍ଟୋରିଟା କ'ଣ ଅଛି ନା, ଷ୍ଟୋରିଟା ଅଛି ୟୁକେର ରାଜା ଗୋବିନ୍ଦର ଝିଅ ଯିଏ ନନ୍ଦା ଦେବୀକୁ ଭଲ ପାଉଥିଲେ। ରାଜା ନନ୍ଦା ଦେବୀକୁ ଦିନେ ଯାଇକି ଜିମ୍ ସେଣ୍ଟର ଭିତରେ ଫ୍ଲାୱାର ଦେଇକି ପ୍ରପୋଜ କଲେ, କିନ୍ତୁ ନନ୍ଦା ଦେବୀ ମନା କରିଦେଲେ। ତ ତେଣୁ ରାଜା ଗଙ୍ଗା ନଦୀରେ ଯାଇକି କ'ଣ କଲେ? ସୁସାଇଡ଼ କରିଦେଲେ। ତ ଏଇଟାକୁ ଯେଉଁଟା ଲେଖା ହେଇଛି, ଏଇଟା ଗୋଟେ ଷ୍ଟୋରି ଭିତରେ ଆମେ ଯଦି ଥରେ ପଢ଼ିବା, ଆମକୁ ମନେ ରହିଯିବ କମ୍ପଲସରି। ତ ୟୁକେର ମିନ୍ସ କ'ଣ ହେଇଯିବ? ତ ୟୁକେ ମିନ୍ସ ହେଉଛି ଆମର ଉତ୍ତରାଖଣ୍ଡ ପଳେଇ ଆସିଲା। ୟୁକେର ମିନ୍ସ ହେଉଛି କ'ଣ? ଉତ୍ତରାଖଣ୍ଡ। ତ ତାପରେ ଅଛି ରାଜା, ରାଜାର ହେଇଯିବ କ'ଣ? ରାଜାଜୀ ନ୍ୟାସନାଲ୍ ପାର୍କ ହେଇଗଲା। ତାପରେ ଅଛି ରାଜା ପଳେଇଲା, ୟୁକେର ତ ଆମେ ଜାଣିଲେ ଉତ୍ତରାଖଣ୍ଡ। ଗୋବିନ୍ଦ, ଗୋବିନ୍ଦର କ'ଣ ପଳେଇ ଆସିବ ନା ଗୋବିନ୍ଦ ନ୍ୟାସନାଲ୍ ପାର୍କ 6 ନମ୍ବର ଅଛି। ତ ଗୋବିନ୍ଦ ନ୍ୟାସନାଲ୍ ପାର୍କ ହେଇଗଲା। ତାପରେ ଅଛି କ'ଣ? ନନ୍ଦା ଦେବୀ। ନନ୍ଦା ଦେବୀ ମିନ୍ସ ଜାଣିଲେ, ନନ୍ଦା ଦେବୀ ହେଉଛି ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ପଳେଇ ଆଇଲା। ତାପରେ ଦେଖିବା, ନନ୍ଦା ଦେବୀ ଗଲା, ରାଜା ଗଲା, ତାପରେ gym centre. Gym centre means କ'ଣ ହେଇଯିବ? ଜିମ୍ କାର୍ବେଟ୍ ହେଇଗଲା। ତ gym centre means Jim Corbett ହେଇଗଲା। ଦେନ୍ ଦେଖିବା, ତାପରେ ଭିତରେ ଫ୍ଲାୱାର ଦେଇ, ଜିମ୍ ସେଣ୍ଟର ଭିତରେ କ'ଣ କଲେ? ଫ୍ଲାୱାର ଦେଇକି ପ୍ରପୋଜ କଲେ। ତ ଫ୍ଲାୱାର ପଳେଇ ଆସିଲା। ଫ୍ଲାୱାରରେ କ'ଣ ହେଇଯିବ ନା ଭ୍ୟାଲି ଅଫ୍, ଥାର୍ଡ଼ ନମ୍ବର ହେଇଯିବ valley of flower national park ହେଇଗଲା। ଦେନ୍ ତାପରେ ଦେଖିବା, ତାପରେ ଅଛି କ'ଣ ନା ଯେତେବେଳେ ସିଏ ପ୍ରପୋଜ କଲେ, କିନ୍ତୁ ନନ୍ଦା ଦେବୀ ମନା କରିଦେଲେ। ତେଣୁ ରାଜା କ'ଣ କଲେ? ଗଙ୍ଗା ନଦୀ, ଅର୍ଥାତ୍ ଗଙ୍ଗା ନଦୀରେ କ'ଣ ହେଇଯିବ ନା ଗଙ୍ଗା ନଦୀ ହେଇଯିବ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ। ଆମର ଯେଉଁ ଛଅଟା ନ୍ୟାସନାଲ୍ ପାର୍କ ଅଛି, ଆରାମସେ ମନେ ରହିଯିବ। ଆଉ ଥରେ ଦେଖ, ଷ୍ଟୋରିଟା ମନେ ରହିଲା କି ନାହିଁ? ୟୁକେର ରାଜା ଗୋବିନ୍ଦର ଝିଅ ଯିଏକି ନନ୍ଦା ଦେବୀକୁ ଭଲ ପାଉଥିଲେ। ୟୁକେର ରାଜା କିଏ ଥିଲେ? ରାଜା କିଏ? ରାଜା ଯିଏକି କାହାକୁ ଭଲ ପାଉଥିଲେ? ନନ୍ଦା ଦେବୀକୁ ଭଲ ପାଉଥିଲେ। ତ ନନ୍ଦା ଦେବୀ ଯେତେବେଳେ ତାଙ୍କୁ ଜିମ୍ ସେଣ୍ଟର ଭିତରେ ରାଜା ଯେତେବେଳେ ପ୍ରପୋଜ କଲେ, ନନ୍ଦା ଦେବୀ କ'ଣ କଲେ? ତାଙ୍କୁ ଇଗ୍ନୋର କରିଦେଲେ, ତାଙ୍କୁ ଆକ୍ସେପ୍ଟ କଲେ ନାହିଁ। ତ ସେଠୁ ସିଏ କ'ଣ ହେଇଯିବ? ରାଜା ଅବଭିୟସଲି ଯାଇକି କ'ଣ କଲେ? ଯେହେତୁ ହାର୍ଟଲି ଲଭ୍ କରୁଥିଲେ, ସେ ଯାଇକି ସୁସାଇଡ଼ କରିଦେଲେ। ଆରାମସେ ମନେ ରହିବ କି ନାହିଁ? ଯେତେ ଗୁଡ଼ା ଅଛି ଆମର ସବୁ ଇଏ ସହିତ କନେକ୍ଟ ହେଇକି ରହିଛି, ତ ଆରାମସେ ମନେ ରହିବ। ତ ଆଶା କରୁଛି ତ ଏଇ ଭିଡ଼ିଓଟା ଭଲ ଲାଗିବ। ଇଏ ପାର୍ଟ 1 ଅଛି, ତାପରେ ଅଲଗା ଷ୍ଟେଟ୍ ମାନଙ୍କର ଗୋଟେ ଗୋଟେ ପାର୍ଟ ପାର୍ଟ କରିକି ଆମେ ଭିଡ଼ିଓରେ ଜାଣିବା।